ପୃଥିବୀର ଏକ ବଡ଼ ହୋଟେଲର ମାଲିକର ନାମ ଜଗା। ପୃଥିବୀର ଏକ ବଡ଼ ହୋଟେଲର ମାଲିକର ନାମ ଜଗା। ନିପଟ କାଳିଆ ବଡ଼ ପେଟୁ ପୁଣି ଆଖି ତାର ଢେଗା ଢେଗା, ଆଖି ତାର ଢେଗା ଢେଗା। ବାସ୍ତବିକ ପୃଥିବୀର ଏଇ ବଡ଼ ହୋଟେଲର ଯିଏ ମାଲିକ, ନିଶ୍ଚିତ ଭାବରେ ଯାହାର ନାଁ ଜଗା, ଏଇ ପୃଥିବୀର ବଡ଼ ହୋଟେଲର ଯେଉଁ ଖାଦ୍ୟକୁ ପ୍ରମୋସନ୍ କରିବା ପାଇଁ ନିକଟରେ ଜଣେ ଆସିଥିଲେ ଅଣ ଓଡ଼ିଆ, ଯାହାଙ୍କୁ କୁହାଯାଉଛି ଫୁଡ଼୍ ଟେଷ୍ଟର। ସତେ ଯେମିତି ଶ୍ରୀକ୍ଷେତ୍ରର ଏଇ ବଡ଼ ହୋଟେଲ ଏବଂ ଯାହାକୁ ଆମେ କହୁଛେ ଆନନ୍ଦ ବଜାର, ତାହା ଏକ ରେଷ୍ଟୁରାଣ୍ଟ ଭଳି, ତାହା ଏକ କମର୍ସିଆଲ ପର୍ପଜ୍ ନିଶ୍ଚିତ ଭାବରେ କୁହାଯାଇପାରିବ। ଏହା ଅତ୍ୟନ୍ତ ବାଧିତ କଥାଟିଏ। ଏହି ମର୍ମରେ କହିବାକୁ ଗଲେ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ, ଏହାକୁ ପ୍ରମୋସନ୍ କରିବାର ପ୍ରୟୋଜନ ନାହିଁ। ବାସ୍ତବିକ ଯିଏ ସମସ୍ତ ପ୍ରଚାର ଏବଂ ପ୍ରସାରର ଉର୍ଦ୍ଧ୍ୱରେ, ତାଙ୍କୁ କିଭଳି ଆମେ ପ୍ରଚାର କରିବା, ତାଙ୍କୁ କିଭଳି ଆମେ ପ୍ରସାର କରିବା? ସତରେ ଏଇ ମୁକ୍ତିର କୈବଲ୍ୟ, ଏଇ ମହାତୀର୍ଥ, ଏହାକୁ କ'ଣ ସତରେ ପ୍ରଚାର ଏବଂ ପ୍ରସାର କରିବାର ଆବଶ୍ୟକତା ଥିଲା କି? ଏହି ମର୍ମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରସିକ ହାରାବଳୀରୁ ଏକ ପଦ ନିଶ୍ଚିତ ଭାବରେ ଏଠାରେ ବିଧେୟ, ଯାହା ସେ କହିଥିଲେ: ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ଯେତେ ଦୂରେ ଘଣ୍ଟ ନିନାଦ ଶୁଭେ ନଦରେ ନେଇ, ପକାଏ ଅମୃତ ଦୁଷ୍କୃତ ଗଳେ ଗଳଥା ଦେଇ। ଏଠାରେ ଯେତେ ଦୂର ପର୍ଯ୍ୟନ୍ତ ଘଣ୍ଟାର ନିନାଦ ଶୁଭୁଥାଏ, ସେ ପର୍ଯ୍ୟନ୍ତ ପାପ ପ୍ରବୃତ୍ତି ଦୂରେଇ ହୋଇ ରହିଥାଏ। ଆଉ ଠିକ୍ ସେଇଥିପାଇଁ ଏ ମାଟିର ମହାନ ଭକ୍ତ କବି ସାରିଆ ଭିକ ଉଦାତ୍ତ କଣ୍ଠରେ ଗାଇ ଉଠିଥିଲେ: ଥକ୍କା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ସିଂହଦ୍ୱାରେ ଭିଡ଼ାଭିଡ଼ି ବାଜୁଅଛି ବେତବାଡ଼ି। ବାସ୍ତବିକ ଯମଦଣ୍ଡରୁ ମୁକ୍ତି ପ୍ରଦାୟକ ଏହି ବେତ୍ରବାଡ଼ି। କିନ୍ତୁ କାହିଁକି କେଜାଣି ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଅନଭିଜ୍ଞ ବ୍ୟକ୍ତିତ୍ୱମାନଙ୍କୁ ଏ ମାଟିକୁ ଅଣାଯାଉଛି ଏବଂ ସେମାନେ କୁଆଡ଼େ ଆମ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ଏବଂ ପ୍ରସାର କରିବେ। ଏହା ବଡ଼ ଦୁଃଖ ଏବଂ ଘୋର ନିନ୍ଦାର ବିଷୟ। ଏ ମାଟିର କବି ସମ୍ରାଟ ସେଦିନ ତାଙ୍କ ସୁଭଦ୍ରା ପରିଣୟ କାବ୍ୟର ପ୍ରଥମ ଚାନ୍ଦରେ କହିନଥିଲେ କି, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ। ବାସ୍ତବିକ ଘୋର ଦୁଃଖ ଆଉ ପରିତାପର ବିଷୟ। କାହାର ତମେ ପ୍ରଚାର କରିବ, କାହାର ତମେ ପ୍ରସାର କରିବ? ଯିଏ ଚଉବର୍ଗ ମୁକ୍ତି ପ୍ରଦାନକାରୀ, ତାହାର ପ୍ରଚାର କରିବ। ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ସୁନ୍ଦର ଭାବରେ ଉଲ୍ଲେଖ କରିଥିଲେ, ଥରେ ପଢ଼ି ଆସ। କୁହାଯାଇଥିଲା, ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ହେ। ବାସ୍ତବିକ ଏ ଗୋବର୍ଦ୍ଧନ ପୀଠ ଯିଏ ଚାରିଧାମରୁ ଶ୍ରେଷ୍ଠ, ଏହାକୁ ଅନ୍ୟ ଧାମ ସହିତ ଆଦୌ ତୁଳନା କରିବା ବାଞ୍ଛନୀୟ ନୁହେଁ। କ୍ଷମତାରେ ମଦମତ୍ତ ହୋଇ ଯଦି ଏହାକୁ ଆମେ ଭୁଲିଯିବା, ତାହେଲେ ନିଶ୍ଚିତ ଭାବରେ ଜଗନ୍ନାଥ ଆମକୁ କେବେ ହେଲେ କ୍ଷମା ଦେବ ନାହିଁ। ଜୟ ଜଗନ୍ନାଥ।